ତ ବନ୍ଧୁମାନେ, ଏଠି ଆମର ଟ୍ରାଫିକ ଜାମ୍ ହେଇଗଲା। ଆଉ ଦେଖିପାରୁଥିବେ, ଗାଡ଼ି ବଢୁନି ଆଗକୁ। ତ ହାଇ ହ୍ୟାଲୋ ବନ୍ଧୁମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ଆମେ ଆସିଛୁ ଆମର କିଟା ଡ୍ୟାମକୁ। Welcome to
अबे जल्दी बोल, कल सुबह पनवेल निकल।
ତ ଆମେ ଆସିଛୁ ହୀରାକୁଦ ଡ୍ୟାମକୁ। ଦେଖିପାରୁଥିବେ, ଏବେ ଯିବୁ ଆମେ ହୀରାକୁଦ ଡ୍ୟାମ୍। ଆଉ ଏତିକି ଜଣ ଲୋକ ଆମର ଗାଈ ଦେଖିପାରୁଥିବେ। ସବୁ ଭାବୁଛୁ ଆମେ ଚାଲି ଚାଲି ଯିବୁ, କିନ୍ତୁ ହେଇପାରିବ ନାହିଁ। ଚାଲି ଚାଲି ଗଲେ 2 ଘଣ୍ଟା ଲାଗିବ। ତେଣୁ ଆମର ଛୋଟ ହାତୀ ଗାଡ଼ି ଯାଉଛି।
ଆମକୁ ଯିବା ପାଇଁ ଦେଲେ ନାହିଁ, ଚାଲିବା ପାଇଁ ଆମେ ବହୁତ ଦୁଃଖିତ।
ଦୁଃଖିତ ଅଛୁ ସମସ୍ତେ। ତ ଆମର ହଳଦିଆ ଗାଡ଼ି ସେପଟେ ଲାଗିଛି, ଛୋଟ ହାତୀ। ଆଉ ଆମର ଏବେ ଆମର ତୀର୍ଥ ଆରମ୍ଭ ହବ ହୀରାକୁଦ ଡ୍ୟାମ୍ ଯିବା ପାଇଁ। ହୀରାକୁଦ ଡ୍ୟାମ୍ କେମିତି ଲାଗୁଛି?
ଦେଖିନାହିଁ।
ଆମେ ବି ଦେଖିନାହିଁ, କେହି ଦେଖିନାହିଁ। ଯିବୁ ଏବେ। ତ ବନ୍ଧୁମାନେ, ଏବେ ଆମେ ବସି ଦେଇଛୁ, ଦେଖିପାରୁଥିବେ, ପଇସା ପାଇଁ ଝଗଡ଼ା ଚାଲିଛି। ଆଉ ପଇସା ଏଇନା ଟିକେ ଅଧିକା, ଥରେ 80 ବର୍ଷ ସେଇଥିରେ ଆସିଥିଲେ ଟିକେ କମିଥିଲା, ଆଉ ଏଇନା ଟିକେ ବେଶୀ ବଢେଇ ଦେଇଛନ୍ତି। ଆଉ ସେଥିପାଇଁ ଟିକେ ଆମର ଚାଲିଛି ଯୁକ୍ତିତର୍କ। ଆଉ ଦେଖିପାରିବେ, ଆମର ଏଠି ନିଜର ଆମର ସିଟ୍ ଗ୍ରହଣ କରିଛନ୍ତି ଆମର ତିନି ଲୋକ ପ୍ଲସ୍ ଆମେ। ଆମର ଖୁସିରେ ଆସ ଦେଖି ଯିବା। ତ ବନ୍ଧୁମାନେ, ଫାଇନାଲି ଆମେ ଦେଖିପାରୁଥିବେ, ଏବେ ଓହ୍ଲେଇ ଗଲୁ। ଆଉ ଗାଡ଼ି ଆମର ଲାଗିଛି। ଏଇଟା ପରେ ଫୋନ୍ କରିବୁ, ଆମେ ଯିବୁ ତାପରେ ରିଟର୍ନ କଲାବେଳେ। ଆଉ ଦେଖିପାରୁଥିବେ ଗାଇସ୍ର କାରନାମା। ଆଉ ଏବେ ଯାଉଛୁ ଆମେ। ଆଉ କିଛି ଆଗରୁ, ଆଗରୁ କିଛି ଗାଡ଼ି ଆସିକି ସେମାନେ ଆଗକୁ ପଳେଇଛନ୍ତି। ଆଉ ଏବେ ଆମେ ଯାଉଛୁ। କାଳିଆକୁ ଦେଖୁଥିବେ, ହାଡ଼ ଦେଖାଯାଉଛି ନା? ଦେଖାଯାଉଛି। ଏଠି ଦେଖିଦେଲେ ତ ସାରବା ହେଇଯିବ, ସାରବା ହାରି। ଠିକ ଅଛି। ତ ବନ୍ଧୁମାନେ, ଏଠି ଆସିବାର କାରଣ ହେଉଛି ଆମର ତୀର୍ଥ ଅଛି, 4 ଦିନ ତୀର୍ଥ ନା?
ୟେସ୍।
ତୀର୍ଥର ଡେ 4 ଦିନ ଅଛି। ଆଉ ଆଜି ହେଉଛି ଡେ ଫାଷ୍ଟ। ଆଉ ଡେ ଫାଷ୍ଟରେ ଆମେ ଯାଇଥିଲେ ଉମା ଟେମ୍ପୁଲ ଯାଇଥିଲେ ଫାଷ୍ଟ ସକାଳେ। ତାପରେ ଏବେ ହୀରାକୁଦ ଡ୍ୟାମ୍ ଆସିଛେ। ଆଉ ଏବେ ଦେଖୁଛୁ ତ ଲୋକମାନଙ୍କର ଗହଳି ବହୁତ ମାତ୍ରାରେ। ଏଠି ଲୋକମାନେ ଆସନ୍ତି ଆଉ ବେଷ୍ଟରୁ ବେଷ୍ଟ ନଜାରାକୁ ଉପଭୋଗ କରନ୍ତି। ଆଉ ଆମର ତ ଚାଲିଛନ୍ତି, ଦେଖିବେ, ଆମେ ଚାଲିଛୁ। ଦେଖିବା ଆଗକୁ କେତେ ରାସ୍ତା ହେଲା।
ବହୁତ ଚାଲକେ ପଡଲା ବେ।
ସେଇ ତ ଆକ୍ଚୁଆଲି ବନ୍ଧୁମାନେ, ଆମେ ବାହାଦୁରରେ ଫାଷ୍ଟ ଚାଲି ଚାଲି ପଳେଇ ଆସିଥିଲେ, ଟପକୁ ପହଞ୍ଚିଯିବୁ ବୋଲି। ସେଟା ଗାଡ଼ିରେ ଆସିଲା ବେଳେ ଦେଖିଲୁ କି ମାନେ କେତେ କଷ୍ଟ। ତ ବନ୍ଧୁମାନେ, ଦେଖିପାରୁଥିବେ, ଏଟା ହେଲା ସ୍କାଇ ଟୁର୍ ନା କି କଣ କେଜାଣି, ମୁଁ ଜାଣିନାହିଁ କି କୁହନ୍ତି, ମୁଁ ଜାଣିନାହିଁ। କିନ୍ତୁ ଏଟା ଭାବିଲ ଏଟା ଆପଣଙ୍କ ମାନେ କମେଣ୍ଟରେ କହିଦିଅନ୍ତୁ କି ଏଟା କିଟା। ମାନେ ଏଇଠି ନଜାରା ଦେଖିବ ପୁରା ବଢ଼ିଆର, ସବୁ କିଛି ନଜାରା ଦେଖିପାରିବ। ସେମାନଙ୍କୁ ଡର ବି ଲାଗୁଥିବ, କିନ୍ତୁ କିଛି ନାହିଁ, ତାଙ୍କର ମନୋବଳ ବହୁତ ଶକ୍ତି, ସେଥିପାଇଁ ଷ୍ଟ୍ରଙ୍ଗ ଅଛନ୍ତି। ଠିକ ଅଛି ବନ୍ଧୁମାନେ, ଦେଖିପାରୁଥିବେ, ଏଇଟା ଗାନ୍ଧୀ ମାଇନର ହୀରାକୁଦ ଛୋଟ ପାର୍କ। ଆଉ ଏବେ ଆମେ ଏଣ୍ଟ୍ରି କରିବା। ତ ଗାଇସ୍, କେତେ ସୁନ୍ଦର ପାର୍କ ଏଇଠି। ହଁ, ଦେଖିପାରୁଥିବେ। ତ ବନ୍ଧୁମାନେ, ଏବେ ଆମେ ଉପରକୁ ଉଠିବୁ। ଆଉ ସେ ଯୋଉ ସେତେବେଳେ ଆପଣଙ୍କୁ ଯୋଉ ଦେଖାଉଥିଲି, ଏ ଯୋଉ ବାକ୍ସ ଭଳିଆ ଯୋଉ ଏକିଟା ଟ୍ରେନଟା ଉପର ଭଳିଆ ସେ ଯୋଉ ଦେଖାଉଥିଲି, ସେଇ ଟ୍ରେନଟାରେ ଏଇନା ଯିମୁ ଆମେ ଉପରେ ଉଠିବା ପାଇଁ। ଆଉ ଦେଖମୁ ଗାଇସ୍। ତ ମୋ ବ୍ଲଗରେ ଯୋଡ଼ି ରୁହନ୍ତୁ, ଆଉ ଆଗକୁ ବହୁତ ବହୁତ କିଛି ଦେଖାଉଛି। ଆଉ ଦେଖିପାରୁଥିବେ, ଏବେ ଆମର ଯାଉଛନ୍ତି ସମସ୍ତେ। ତ ବନ୍ଧୁମାନେ, ଅନ୍ଧାର ଘରରେ ବସେଇ ଦେଇଛନ୍। ଆଉ କେମିତି ଯାଉଛୁ ଦେଖନ୍ତୁ, ପାଉଚ ଚଢି ଚଢି। ଥକା ଲାଗୁଛି ଆମକୁ।
ଆମେ ଯାଉଛୁ। ହ୍ୟାଲୋ।
ବାଇ ବାଇ। କେମିତି ଲାଗୁଛି? ସ୍ୱର୍ଗ ଉପରୁ ଯାଉଛୁ।
क्या बोला तूने?
ରାସ୍ତାଟା ଚାଲିଛି।
ରାସ୍ତା ଚାଲିଛି, ଦେଖିବା ଆଉ କେତେ ଦୂର ଚାଲୁଛି।
ଆଉ ଆସିନାହିଁ ଆମେ।
କୋଶିଶ କର, ହବ ହବ ହବ। କଥା नहीं लगा हुई तो। ଆଉ ଉଠ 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 ରେ, ଟିକେ ରେ ଥକି ଯିବ କେ।
ଏଇ ତୁ ଭିଡିଓ କଥା ଭିଡିଓ କଥା ଟିକେ।
ହୟ ହୟ। ଥକା ଲାଗୁଛି ଗାଇସ୍। ତ ବନ୍ଧୁମାନେ, ଏଠି ଆମର ଟ୍ରାଫିକ ଜାମ୍ ହେଇଗଲା। ଆଉ ଦେଖିପାରୁଥିବେ, ଗାଡ଼ି ବଢୁନି ଆଗକୁ। ତ ବନ୍ଧୁମାନେ, ଦେଖିପାରୁଥିବେ ଆମର ଏଠି। ତ ବନ୍ଧୁମାନେ, ଦେଖନ୍ତୁ, ଆମେ ପୁଣି ପହଞ୍ଚି ଆସିଛେ। ଆଉ ଦେଖନ୍ତୁ ନଜାରା ହୀରାକୁଦର, କେଡ଼େ ସୁନ୍ଦର ଏ ଜାଗା। ଆଉ ଦେଖିଲେ ଆପଣ କେମିତି ଲାଗୁଛି? ଦେଖନ୍ତୁ, ଭଲ ଲାଗୁଛି। ଆମର ଦେଖା ସରିଗଲା। ନଜାରାଟା ବହୁତ ସୁନ୍ଦର ରହିଛି ବନ୍ଧୁମାନେ। ସେଇଠି ଦେଖିଥିବେ, ସେଇଠି ଆମେ ଆକ୍ଚୁଆଲି ଆମର ସେଟା ଷ୍ଟାଣ୍ଡଟା, ସେଇଠୁ ଆସି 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 ଏମିତି ଘୁରିଲୁ ଘୁରିଲୁ ଘୁରିଲୁ।
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले।
ଘୁରିଲୁ ଯେ ଗୋଡ଼ ବଥା ହେଇଗଲା। ତାପରେ ଆମର ସେପଟେ ରହିଲା ପାର୍କ, ମିନି ପାର୍କ ଦେଖିପାରୁଥିବେ। ସେପଟେ ହେଲା ଡ୍ୟାମ୍। ଡ୍ୟାମ୍ଟା ତ ଆପଣ ଦେଖିଥିବେ କେତେ ସୁନ୍ଦର। ଆଉ ଦେଖିପାରୁଥିବେ ଏପଟେ କେମିତି ଭିଡ଼ ଲାଗିଛନ୍ତି ସମସ୍ତେ। ତ ବନ୍ଧୁମାନେ, ପ୍ରାୟ ଏବେ ସମସ୍ତେ ପଳେଇଲେ ତଳକୁ, ଆଉ ଆମେ ବାକି ଅଛିନୁ। ଏବେ ଆମେ ଯିମୁ। ଆମର ଟିକେ ଏକ୍ସଟ୍ରା, ଆମେ ସବୁବେଳେ ଟିକେ ପରେ ପରେ ହିଁ ଯାଉ, ସମସ୍ତେ ଯାଇ ସାରିଲା ପରେ। ସେଥିପାଇଁ ଆମକୁ ବହୁତ କଥା ଶୁଣନ୍ତି। କେମିତି ଲାଗୁଛି କହୁନା? ପହଁରିତେ ଇଚ୍ଛା ହଉଛି କି ନାହିଁ? ଆମର ପୋଖରୀ ଭଳିଆ ନାଇଁ ଲାଗେ?
ଦେଖୁଛ ସେଇ ଛୋଟ ଛୋଟ ଚଢ଼େଇ ଗୁଡ଼ା।
କେତେ ସୁନ୍ଦର ନା? ମାଛ ଫାଛ ଏଇ ମାଛ ଆମେ ଛୋଟ ଛୋଟ ହେଇଆ ନା?
ଚଢ଼େଇ ବି ଅଛନ୍ତି, ଗୋଟେ ମାଛ ଗୁଡ଼ା ବି ଅଛନ୍ତି।
ଏ ବାଙ୍ଗାରେ ଝରକାଟା ଭାଙ୍ଗି ଦେଇଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଯିଏ ହୀରାକୁଦ ଆସୁଛନ୍ତି, ପ୍ଲିଜ୍ ଏଠି ପାନ ଛେପ ଖାଇକି ଥୁକନ୍ତୁ ନାହିଁ, କାହିଁକିନା ଏଇଟା ଗୋଟେ ସୋସିଆଲ ମେସେଜ ଆପଣଙ୍କ ପାଇଁ।
ଚାଲ ଭାଇ, ଚାଲ।
ଆଉ କେତେ ସୁନ୍ଦର, କେତେ ମାନେ କେତେ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍। ଆପଣ ଯଦି ଏମିତି ନଷ୍ଟ କରିଦେବେ ପ୍ଲେସ୍କୁ ତ ଠିକ୍ ନୁହେଁ, ଏକଦମ ଠିକ୍ ନୁହେଁ। ଆସ। ତ ବନ୍ଧୁମାନେ, ଏବେ ମୁଁ ତଳକୁ ପଳେଇ ଆସିଛି। ଆଉ ତଳକୁ ପଳେଇ ଆସିଲା ପରେ କେତେ ସୁନ୍ଦର ଏଇଟା ଫଟୋ ସୁଟ୍ ପ୍ଲେସ୍ ଦେଖିପାରିବ। ଏଠି ଆମର ଫଟୋ ଉଠାଉଛନ୍ତି ମିଷ୍ଟର ମୋନିକା।
ଟିକେ ସାନ ଅଛି ଏଟା।
ଏବଂ ଯେତେ ସବୁ ଆମର ଇଏ ଅଭି ମହାକୁଡ଼ଜି। ଫଟୋ ଉଠେଇ ଜାଣା ନା ନାଇଁ? ଆଙ୍ଗଡ଼ି ହାତ ପାରତେ ନାଇଁ ମୋବାଇଲଟା ଧରି। ତ ଦେଖିପାରୁଥିବେ ଗାଇସ୍, ସେ ହଲିଆ ହଁ ହଲ୍ଲା। ଏଇ କେ ନାଇଁ, ପାଞ୍ଚଟା ଆଙ୍ଗୁଳି ଦେଖା, ପାଞ୍ଚଟା ଆଙ୍ଗୁଳି ଦେଖା, ପାଞ୍ଚଟା ଆଙ୍ଗୁଳି ଦେଖା। ପାଞ୍ଚଟା ଆଙ୍ଗୁଳି ଚକ୍କରେ ଫଟୋ ଉଠୁଛି ଗାଇସ୍। ହେଲା ବନ୍ଧୁମାନେ, ଆମେ ପ୍ରାୟ ତଳକୁ ପଳେଇ ଆସିଛୁ। ଆଉ ଏବେ ଆମର ଯିବା ଗାଡ଼ି ପାଖକୁ। ଯିବା ନା ଗାଡ଼ି ପାଖକୁ ନା? କେତେ ଲେଟ୍ ହବ? ହଉ।
ଆସ ଏ ବନ୍ଧୁ।
କେତେ ଲେଟ୍ ହବ?
ଫୋନ କରୁଥିଲି।
କେତେ ଲେଟ୍ ହବ?
ଆସ, ଠିକ କରିଯିବା ସର୍ଟକଟ୍।
ମାନେ ଦେଖିପାରୁଥିବେ, ଆମେ ଏବେ ଚାଲି ଚାଲି ଯାଉଛୁ। ମାନେ କିଛି ତ ଗଡ଼ବଡ଼ ଥିବା। ସେ ଗଡ଼ବଡ଼ଟା ହଉଛି ଗାଡ଼ି ଆମକୁ ଛାଡ଼ିକି ପଳେଇଛି। ଆଉ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ, ଏତେ ନିର୍ଲଜ ଗାଡ଼ିଟା। କ'ଣ କରିବା, ପଇସା ନାଇଁ ଦେଇଥିଲୁ ନା, ସେଇ ଲାଗି ଛାଡ଼ିଦେଲା। ତ ଦେଖିପାରୁଥିବେ ଗୋଡ଼ର ଅବସ୍ଥା କିଛି ନାହିଁ, ଗୋଡ଼ ମାନେ ଚାଲିଛୁ। ବିଶ୍ୱାସ କରିବ ବନ୍ଧୁମାନେ, ନାଇଁ ବିଶ୍ୱାସ ନାଇଁ କରିବ ବନ୍ଧୁମାନେ, ମାନେ ଆହୁରି ବହୁତ ମାନେ 100 ମିଟର ଅଛି, କିନ୍ତୁ ଆମକୁ ଲାଗୁଛି ଯେମିତି ଆମକୁ ପଛଆଡ଼ୁ କିଏ ଠେଲୁଛି। ହେଲା, ତ ସେଇ ମୁମେଣ୍ଟରେ ଆମେ ଗତିଶୀଳ କରୁଛୁ, ଗତି କରୁଛୁ। ତ ବନ୍ଧୁମାନେ, ଦେଖିପାରୁଥିବେ, ଚାଲି ଚାଲି ଥକି ଯାଇଛୁ। ଫାଇନାଲି ବସ୍ରେ ବସିଗଲୁ। ଆଉ ସମସ୍ତେ ଦେଖିପାରୁଥିବେ ବସିଗଲେ ଆମର ବସ୍ରେ। ଆଉ ଇନା ଟିକେ ପରେ ଘଣ୍ଟେଶ୍ୱର ଟେମ୍ପୁଲ ଯିବୁ। ଆଉ ଯୋଡ଼ି ରୁହନ୍ତୁ ମୋ ସହିତ, ମୁଁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି ଗାଇସ୍, ରହୁଛି।
ତ ବନ୍ଧୁମାନେ, ଆମେ ଫାଇନାଲି ଘଣ୍ଟେଶ୍ୱର ମନ୍ଦିର ପହଞ୍ଚିଗଲୁ। ଆଉ ଏପଟେ ଚାଲି ଚାଲି ଯିବା ପାଇଁ ପଡ଼ିବ। ହଁ, କି ଗାଡ଼ିଟା ମ? ରିମୋଟ ଗାଡ଼ିଟା ନା କି ଛୁଆ ଫାଲୁଦା ଛୋଟିଆ ଛୁଆ ଖେଳତେ ନା।
ଫାଲୁଦା ଓ ଏଟା ହଁ ରିମୋଟ।
କିଛି ଏଠି ତ କିଛି ଖାଇବା ପାଇଁ ନାଇଁନି ଗାଇଜ୍, ଖାଲି କୁରକୁରେ ଆଉ ଏଇ ଥଣ୍ଡା ଫଣ୍ଡା ସବୁ ଜିନିଷ ଅଛି। ତ ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଘଣ୍ଟେଶ୍ୱର ମନ୍ଦିର ଯିବା ରାସ୍ତାରେ କେତେ ସୁନ୍ଦର ଏଠି ଆମର ଖେଳଣା ଗୁଡ଼ା ବସିଛନ୍ତି।
ଏ ଭାତ ଦୁରିଆ ଯିବୁ ନାହିଁ।
ଆଉ ଆମର ପିଲାମାନେ ସମସ୍ତେ ଆସୁଛନ୍ତି, ପହଞ୍ଚି ନାହାନ୍ତି।
ପାଖରେ ଥା ଏ ହେ ଜୁତା ତ ନାଇଁ ନି ଓ ଫ୍ରୁଟ ହେବା।
ଆଉ ଆମେ ପହଞ୍ଚି ଗଲୁନି। ଆଉ ଟିକେ ଟିକେ। କେତେ ଦୂର, କେତେ ଦୂର ଏଇ, କେତେ ଦୂର?
ହୁଁ।
ଏଟା ହେଉଛି ଚଣା ସବଜି ମିକ୍ସ, ସବଜି ନାହିଁ, ଭେଜିଟେବୁଲ, ଚଣା ଭେଜିଟେବୁଲ ବାରମଜା, ଠିକ ଅଛି ନା? ଆମର ତ ବନ୍ଧୁମାନେ ଏମିତି ନାହିଁ, ଆମର ଓନ୍ଲି ବାରମଜା।
ଆମର ଏମିତି
ତ ଟେଷ୍ଟର ମଜା ନେବା ପାଇଁ ଚାହୁଁଛନ୍ତି, ଆସିଯାଆନ୍ତୁ ଘଣ୍ଟେଶ୍ୱର ମନ୍ଦିର। ଓ ଭାଇ, ଖାତରାନି ଖାତରାନି। ବନ୍ଧୁମାନେ, ଦେଖିପାରୁଥିବେ କେମିତି ନଦୀଟା ନା ଏଇଟା ପାଣିଟା ପୁରା ଗ୍ରୀନ୍ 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 ପତା, ଗ୍ରୀନ୍ ପତା।
ପୁରା ଖାଲ ଅଛି ପୁରା।
ପୁରା ଖାଲ ଅଛି ଗାଇଜ, ଦେଖିପାରୁଥିବେ। ତ ଦେଖିପାରୁଥିବେ ବନ୍ଧୁମାନେ, ଏଇଟା power centre, power point.
power
ଆଉ ଦେଖିପାରୁଥିବେ ଏଠି ବହୁତ ସାରା ପାୱାର ସପ୍ଲାଏ ହେଉଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର। ଆଉ ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ମାନେ ଯେମିତି କୁହାଯାଏ ଆମର ଘଣ୍ଟେଶ୍ୱର ଏଇ ମନ୍ଦିରକୁ ରାସ୍ତା, ଠିକ ଅଛି।
ଯିବା ଚାଲ ବୁତିକି।
ସୂଚନା ନୋଟିସ୍ ହେଲା, ଦୁଇ ଚକିଆ ଯାନ ଚଲା ପଥ ଉପରେ ନିଷେଧ। ମାନେ ଏଠି ଚାଲିପାରିବ ନାହିଁ, ଓନ୍ଲି ପାଦ ଚଲା, ପାଦ ଚଲା ରାସ୍ତା, ପାଦ ଚାଲି ଚାଲି ଯିବ, ନହେଲେ ଯାନ ନାହିଁ। ତ ଦେଖୁଥିବ ଗାଇ, ସେଟା ଭାଲୁ ଗାଡ଼ିର ଟପ୍ ମଡେଲଟା, ବହୁତ ଦାନ୍ତ ଅଛି ଏଠି। ଭାଲୁ ଗାଡ଼ିର ଟପ୍ ଯୋଉଟା ପ୍ରୋ, ଭାଲୁ ଗାଡ଼ି ପ୍ରୋର ପ୍ରୋ ହେଲା। ଓ ମାଇ ଗଡ୍ ଦା ଗାଇସ୍, ଦେଖିପାରୁଥିବେ ଏଠି ପାଣି ଚଳ ପ୍ରଚଳ କେମିତି ହଉଛି।
Oh my God. Wow, beautiful.
ଦେଖିବେ କେଡ଼େ ସୁନ୍ଦର ଏ ଦୃଶ୍ୟ, ମନ ଭରି ଯାଉଛି ଦେଖିକି, ହେଲେ କହିପାରୁନି ଆମେ।
ଥରେ ଡୁବିଲେ ଜଣା ପଡିଯିବ କେତେ ସୁନ୍ଦର।
ପଚା ପାଣି କେଣ୍ଟିଆ ବହୁତ ନା, ଦଲ ପାଣିଟା ନା କେଣ୍ଟିଆ ବହୁତ ନା। ଦେଖିପାରୁଥିବେ ନଜାରା। ଆମ ଲୋକମାନେ ଏଠି ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ମତାମତ କିଛି ବୁଝିବା। ତ ଦେଖିପାରୁଥିବେ ବନ୍ଧୁ, ଏଠି 509 ଫୁଟ
90
ଲାଗୁନାହିଁ ଏତିକି ଗାଡି ହାତ।
ଗାଢ଼ା ଅଛି।
ନାଇଁ ବେ, ତତେ ଇଏ ଦେଖାଯାଉଛି ପାଣି।
ଆଉ ଏତେ ଗାଢ଼ା ମାନେ 512
512 ବେ।
512 ନେବେ ସେତିକି ତ ବହୁତ 9ଟା ଦରକାର
ସାଲେ ଛାପଡ଼ା ମିଆଁ ଗାଡ଼।
ଛାପଲା ମିଂ ଏନ୍ତାରେ ଗାଳା ଦିଶେ।
ନାହିଁ, ଏଇଟା 10ଟା ପହଞ୍ଚିଲେ 9ରେ ଅଛି।
ତ ଏମିତି ପତଳା ପତଳା ରାସ୍ତା, କେନାଲ ଚାଲିଲା ଭଳିଆ ଲାଗୁଛି, କିନ୍ତୁ ଡର ବି ଲାଗୁଛି ନା, ଏତେ ଡର ଭାଇ ଗାଇସ୍, ବହୁତ ଡର ଲାଗୁଛି
ତ ନାଇଁ ଛାଡ଼ିନା ସକାଳେ ପିଠା ଆମର ଏନର୍ଜି ନାଇଁ
ସେଇଟା। ଆଉ ଏଇନା ଉପବାସରେ ଅଛୁ ନା ଗାଇସ୍, କି ପାଇଁ ନା ଦେଖ ଯାଇତେ ପଡ଼ବ
ଖାଇଲେ କେତେ ଏନର୍ଜି।
ଏପଟେ ପଡ଼ିବାର ବି ମାନେ ଭୟ ରହୁଛି ଏବଂ ମୋବାଇଲ ପଡ଼ିବାର ବି ଭୟ ରହୁଛି।
ଆମର ମାନେ ଯାଉଛୁ ଏବେ ନା ମନ୍ଦିରକୁ କି କରିବା, ଦର୍ଶନ କରିବା ପାଇଁ। ତ ଏବେ କିଛି ଖାଇନୁ ହେଲା ଗାଇସ୍, ଖାଇନୁ ମନ୍ଦିର ଦର୍ଶନ ପାଇଁ।
ଇଏ ରାସ୍ତା
ତ ଯାଉଛୁ, ଚାଲିଛୁ। ଫାଇନାଲି ବନ୍ଧୁମାନେ, ଘଣ୍ଟେଶ୍ୱରୀ ମନ୍ଦିର ପହଞ୍ଚିଗଲୁ। ଏଠି ପ୍ରାୟ ଭୋଗ ରାଗ ସବୁ ବସେଇଛନ୍ତି। ଆଉ ତାପରେ ଭୋଗ ରାଗ ତ ଆମେ ନେବାର ନାହିଁ, ଆମକୁ ଖାଲି ଦର୍ଶନ କରିବାର ଅଛି। ଆଉ ଦର୍ଶନ କରିସାରିଲା ପରେ ଆମେ ବାହାରିବୁ ଏଠୁ। ତ ବନ୍ଧୁମାନେ, ଆମକୁ ତ ଭିତରକୁ ଯାଇତେ ପଡ଼ିବ। ଭିତରକୁ ଯିବା ନା
ଭିତରୁ ନାଇଁ ଯିବା, ଖାଲି ଦୁଆରୁ ଦୁଆରୁ ଦୁଇଟା ଫଟୋ ଉଠେଇକି ପଳେଇ ଆସିବା।
ଫଟୋ ଆଉ ଖାଲି ଆଉ ନା ଫଟୋ ଆଉ। ଓ ମାଇ ଗଡ୍, କେତେ ସୁନ୍ଦର ସୁନ୍ଦର ଘଣ୍ଟି ଦେଇକି ଏଇ ଭାତ ଘଣ୍ଟି ବାନ୍ଧବ ବେକରେ। ତ ଦେଖିପାରୁଥିବେ ଘଣ୍ଟେଶ୍ୱର ମନ୍ଦିରର ଘଣ୍ଟିର ଶବ୍ଦ କିନ୍ତୁ ସମ୍ବଲପୁର ଟୁଂ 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 ହେଉଛି। ଆଉ ଦେଖିପାରୁଥିବେ ଏବେ ଏଣ୍ଟ୍ରି ଗେଟ୍।
ଚପଲ ବୋଧେ ଏଠି ଆମକୁ ଛାଡ଼ିବା ପାଇଁ ପଡିବ।
ଓ ତ ବନ୍ଧୁମାନେ, ଆମେ ଭିତରକୁ ପଳେଇ ଆସିଲୁ। ଏଠି ମୋବାଇଲ ୟୁଜ୍ ଅଛି, ତେଣୁକରି ଆମେ ଭିଡ଼ିଓଟା ବନେଇ ପାରିବା, ଠିକ୍ ଅଛି। ତ ଏବେ ହାତ ଫାତ ଧୋଇହେବା, ତାପରେ କ'ଣ ହେବ, କ'ଣ ଅଛି। ଗାଇସ୍, ଦେଖିପାରୁଥିବେ ଏଠି ଫଟୋ ଉଠଉଛନ୍ତି, ମୋତେ ଉଠେଇତେ ନାହିଁ, ଏଇଟା ନା ଇନସାଫି ହେ। ମୋତେ ଫଟୋ ଉଠାଅ, ତାପରେ ବାକି ବାଦ ଉଠେଇବ।
ଭଲ ଆସିବ ଜାଗାଟା ଲୋକେସନ।
ଏକ ନମ୍ବର। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ଗାଇସ୍।
ନାଇଁ, ଏତିକିରୁ ଉଠେଇଥିଲି ବା।
ସେପଟେ ଭଲ ଜାଗା।
ଏତେ ସୁନ୍ଦର, ମାନେ ଖାଲି ଘଣ୍ଟ ହିଁ ଘଣ୍ଟ ସବୁଆଡ଼େ ଏଠି ଅଛି ହେଲା। ତାପରେ ଏପଟେ କି କହୁଛ ପିଲାମାନେ? ବନ୍ଧୁମାନେ, ଏବେ ଆମର ଫାଇନାଲି ପୂଜା ସରିଯାଇଛି ଆଉ ଏବେ ଆମେ ବାହାରିବୁ। ଆଉ ସେତେବେଳେ ତ ମାନେ ଭାଇ ଉଠେଇଦେଲେ ଫଟୋ, ମୋତେ ଉଠେଇଲେ ନାହିଁ ଆଉ ମୁଇଁ ବହୁତ ଦୁଃଖିତ ଅଛି। ଆଉ ଏଇଆଡ଼େ ଦେଖ, ସେମାନେ ନଜର ପକାଉଛନ୍। ବାହାଘର ଅଛି ଆଉ ମାସେ ପରେ।
ଏମିତି କର ବେଟା, ଏଇ ଏମିତି କର।
ଦେଖିପାରୁଥିବେ ଏମାନଙ୍କର। ବନ୍ଧୁମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଆସିଛୁ ସମ୍ବଲପୁର ମା ସମଲେଇ ମନ୍ଦିର। ଆଉ ଦେଖିପାରୁଥିବେ, ଆମ ସାମ୍ନାରେ ଅଛନ୍ତି, ମାନେ ଅଛି ଆମ ସମଲେଇ, ମା ସମଲେଇ ମନ୍ଦିର। ଆମକୁ ଆସିତେ ଲାଗି ବହୁତ ସନ୍ଧ୍ୟା ହେଇଗଲା ଗାଇସ୍। ଆଉ ତେଣୁକରି ଏବେ ଆମେ ବୁଲିବୁ ସମଲେଇ ମନ୍ଦିର, ତାପରେ ଯିବୁ ଆମର ତାରାତାରିଣୀ ମନ୍ଦିର। ତ ବନ୍ଧୁମାନେ, ମୁଁ ପାର୍ଟ ବାଇ ପାର୍ଟ ବ୍ଲଗ୍ଟି ବନାଉଛି, ସେଥିପାଇଁ ଏଟା ଆମର ଯେତେ ସାହା ଛୋଟ ବ୍ଲଗ୍ଟି ଥିଲା, ସେଟା ଏବେ ଦି ଏଣ୍ଡ କରୁଛି, ମାନେ ସରି, ଦି ଏଣ୍ଡ ନୁହେଁ, ଏଣ୍ଡ କରୁଛି ସେଇ ବ୍ଲଗ୍ଟିକୁ। ତ ରହୁଛି ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଇ।